ଡାକ୍ତର ହେବ ତ ଏମିତି।
ମାନେ ଫୁଲଟା ବି କାଢ଼ିଛି, ସେ ସମୟରେ ଏତେ ଜୋର ନିଆଁ ହେଇକି ପୁରା ମାନେ ଯେଉଁ ସିଲିଂ ଅଛି ସେଇଟା ଚର୍ଣ୍ଣିଂ ଷ୍ଟାର୍ଟ ହେଲା।
ନିଜେ ନିଆଁ ଆଗକୁ ଡେଇଁ ଗର୍ଭବତୀଙ୍କୁ ଦେଲେ ନୂଆ ଜୀବନ।
ମାନେ କେମିତି ଭଗବାନ ମୋତେ ଶକ୍ତି ଦେଲେ, ଭଗବାନ ହିଁ ନିଜେ ଆସିଲେ।
ପ୍ରସବ ପାଇଁ କଟା ହୋଇଥିଲା ପେଟ, ହଠାତ୍ ମେଡିକାଲରେ ଲାଗିଲା ଭୟଙ୍କର ନିଆଁ।
ପେସେଣ୍ଟକୁ କହୁଛି କି ନା ତୁ ଉଠି ପଡ଼, ଉଠି ପଡ଼ ସେ, ବଟ୍ ତାପରେ ସେ ତ ଏନେସ୍ଥେସିଆରେ ଥିଲା।
ସମସ୍ତେ ଜୀବନ ବିକଳେ ଦୌଡ଼ି ପଳାଉଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଗର୍ଭବତୀ।
କେମିତି ହେଲେ ବି ମୁଁ ତାକୁ ଟାଣିଦେଲି, ଓଟି ଟେବଲ୍ ପ୍ଲସ୍ ପେସେଣ୍ଟକୁ ମୁଁ ଟାଣିକି ବାହାରକୁ କଲି।
ଡାକ୍ତର ମ୍ୟାଡାମ ଛାଡ଼ି ଯାଇନଥିଲେ, ନିଆଁ ଆଗକୁ ଡେଇଁ ଗର୍ଭବତୀଙ୍କୁ ଦେଇଥିଲେ ସୁରକ୍ଷା।
ଭାବିଲି ତାକୁ ଉଠେଇବି, ହାତରେ ଉଠେଇବି, ବଟ୍ ସେ ତାର ଇଣ୍ଟେଷ୍ଟାଇନ୍ ସବୁ ବାହାରି ଯିବ କାହିଁକି।
ଚାରିଆଡୁ ନିଆଁ ମାଡ଼ି ଆସୁଥିବା ବେଳେ ସେ ଗର୍ଭବତୀଙ୍କୁ ଉଦ୍ଧାର କରିଥିଲେ।
ଥିଲା ପେସେଣ୍ଟ 70 କେଜି, ତାକୁ ନେଇକି ପୁସିଂଟା ଆସାନ, ବଟ୍ ପୁଲିଂ ମାନେ ଟାଣିବାଟା ବହୁତ କଠିନ। ବଟ୍ ମୁଁ କେମିତି ହେଲେ ବି ମୁଁ ତାକୁ ଟାଣିଦେଲି।
ହଁ ଆଜ୍ଞା, ଡାକ୍ତରଙ୍କୁ ଲୋକେ ଦ୍ୱିତୀୟ ଭଗବାନର ଆଖ୍ୟା ଦିଅନ୍ତି, ଆଉ ଏହି ଘଟଣା ହିଁ ତାର ଜ୍ୱଳନ୍ତ ଉଦାହରଣ। ଡାକ୍ତର ଯେ କେବଳ ରୋଗ ମୁହଁରୁ ରୋଗୀଙ୍କୁ ବଞ୍ଚାନ୍ତିନି, ବରଂ ମୃତ୍ୟୁ ମୁହଁରୁ କେମିତି ବଞ୍ଚାନ୍ତି, ଏ ଘଟଣା ଶୁଣିଲେ ଆପଣ ବି ଜାଣିପାରିବେ। ସତରେ ଏ ଡାକ୍ତରାଣୀ ମ୍ୟାଡାମଙ୍କର ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ, ଯିଏକି ନିଆଁ ମୁହଁକୁ ଡେଇଁ ଜଣେ ଗର୍ଭବତୀ ମହିଳାଙ୍କୁ ନୂଆ ଜୀବନ ଦେଇଛନ୍ତି। ସେପଟେ ଗର୍ଭବତୀ ମହିଳା ଜଣଙ୍କର ପେଟ ଅଧା କଟା ହୋଇଥିବା ବେଳେ ଭୟଙ୍କର ନିଆଁ ଚାରିଆଡୁ ବ୍ୟାପି ଆସୁଥିଲା। ହେଲେ ସେ ସବୁକୁ ସେ ବେଖାତିର କରି ଦେଖାଇଥିଲେ ଦୁଃସାହସିକତା, ଆଉ ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛନ୍ତି ଏ ଡାକ୍ତରାଣୀ ମ୍ୟାଡାମ ଜଣକ।
ସେଇଠି ମୁଁ ଯେବେ ମାନେ ସ୍ପାଇନାଲ୍ ଏନେସ୍ଥେସିଆ ଦିଆହେଲା, ସେ ସମୟରେ ମୁଁ ଯେବେ ଇନସିଜନ୍ ଦେଲି ଆଣ୍ଡ ପିଲାକୁ କାଢ଼ିଲି, ସେ ସମୟରେ ଗୋଟେ ମାନେ କର୍ଣ୍ଣରରୁ ପୁରା ଜୋର ଜୋର ଏକବାର କଡ଼ା ଧୂଆଁ ବାହାରିଲା। ଆଣ୍ଡ ସେ ସମୟରେ ମୁଁ ତାପରେ ମୁଁ ପ୍ଲେସେଣ୍ଟା ମାନେ ଫୁଲଟା ବି କାଢ଼ିଛି, ସେ ସମୟରେ ଏତେ ଜୋର ନିଆଁ ହେଇକି ପୁରା ମାନେ ଯେଉଁ ସିଲିଂ ଅଛି ସେଇଟା ଚର୍ଣ୍ଣିଂ ଷ୍ଟାର୍ଟ ହେଲା, ତଳକୁ ଖସିବା ଷ୍ଟାର୍ଟ କଲା। ସେ ସମୟରେ କ'ଣ କରିବା, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ିକି ଗଲି, ବାହାର ଯାଇକି ଷ୍ଟ୍ରେଚରଟା ନେଇକି ଆସିଲି। ମୁଁ ଏଠି ମୋର ଫାର୍ମାସିଷ୍ଟକୁ କହିଲି କି ଆପଣ ଟିକେ ଇଏ BP cuff and saline attachment ସେଟ୍ଟା କାଢ଼ି ଦିଅନ୍ତୁ, ନହେଲେ ପେସେଣ୍ଟକୁ ସିଫ୍ଟ କରିହେବନି। ମୁଁ ଯେତେ ପର୍ଯ୍ୟନ୍ତ ଆଣିଲି, ଏତେ ଜୋର ନିଆଁ ହେଇଗଲା, ପୁରା ରୁମ୍ଟା ବ୍ଲାକ୍ ହେଇଗଲା। ଦୁଇଟା ଏସି ଥିଲା, ଦୁଇଟା ଏସି ବି ବ୍ଲାଷ୍ଟ ହେଇଗଲା। ସେ ସମୟରେ ସମସ୍ତେ ବି ଡରିଗଲେ, ବଟ୍ ସେ ପେସେଣ୍ଟ ଖାଲି ଆମକୁ ଦେଖୁଥାଏ କି ନା କ'ଣ କରିବା, କ'ଣ କରିବା। ବଟ୍ ଏତେ ଜୋର ନିଆଁ ହେଲା, ଫାର୍ମାସି ସେମାନେ ଆମେ ତାର ହେଡ଼୍ ସାଇଡ଼୍ରୁ ଆମେ ଉଠେଇ ପାରିଲୁନି ପେସେଣ୍ଟକୁ। ନହେଲେ ମୁଁ ତାକୁ କହିଥିଲି ତୁ ହେଡ଼୍ ସାଇଡ଼୍ରୁ ଉଠେଇଲେ, ମୁଁ ଗୋଡ଼ ସାଇଡ଼୍ରୁ ଉଠେଇଲେ ଆମେ ସିଫ୍ଟ କରିଦେବା ତାକୁ, ବଟ୍ ସେଇ ମାନେ ହେଇପାରିଲାନି। ତାପରେ କ'ଣ କରିବା, ମୁଁ ମାନେ ଭାବିଲି, ଫାର୍ଷ୍ଟ ଭାବିଲି ତାକୁ ମାନେ ମୋର ବି ମାଇଣ୍ଡ ଇଏ ହେଇଯାଇଥିଲା। ମୁଁ ପେସେଣ୍ଟକୁ କହୁଛି କି ନା ତୁ ଉଠି ପଡ଼, ଉଠି ପଡ଼ ସେ, ବଟ୍ ତାପରେ ସେ ତ ଏନେସ୍ଥେସିଆରେ ଥିଲା। ତାପରେ ଭାବିଲି ତାକୁ ଉଠେଇବି, ହାତରେ ଉଠେଇବି, ବଟ୍ ସେ ତାର ଇଣ୍ଟେଷ୍ଟାଇନ୍ ସବୁ ବାହାରି ଯିବ, କାହିଁକି ନା ପୁରା ଆବଡୋମେନ୍ଟା ଇନସିଜନ୍, ଏତେ ବଡ଼ ଇନସିଜନ୍ ଦିଆହେଇଥିଲା, ଅବଷ୍ଟ୍ରକ୍ଟେଡ଼ ଲେବର କେସ୍। ତାପରେ ମାନେ କେମିତି ଭଗବାନ ମୋତେ ଶକ୍ତି ଦେଲେ, ଭଗବାନ ହିଁ ନିଜେ ଆସିଲେ। କ'ଣ ହେଲା ମୁଁ ବି ଜାଣିପାରୁନି। 100 କେଜି ଉପରେ ଓଟି ଟେବଲ୍ ଥିଲା, ପେସେଣ୍ଟ 70 କେଜି, ତାକୁ ନେଇକି ପୁସିଂଟା ଆସାନ, ବଟ୍ ପୁଲିଂ ମାନେ ଟାଣିବାଟା ବହୁତ କଠିନ। ବଟ୍ ମୁଁ କେମିତି ହେଲେ ବି ମୁଁ ତାକୁ ଟାଣିଦେଲି, ଓଟି ଟେବଲ୍ ପ୍ଲସ୍ ପେସେଣ୍ଟକୁ ମୁଁ ଟାଣିକି ବାହାରକୁ କଲି। ସେଥିରେ ଆମର ଅଲଗା ଲୋକମାନେ ଥିଲେ, ସେମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି।
ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ମହିଳା ଡାକ୍ତର, ଯିଏକି 2023 ମସିହାରେ ବାରିପଦା ପିଆଇଏମ୍ରେ ଭୟାବହ ନିଆଁ ଲାଗିଥିବା ସତ୍ତ୍ୱେ ନିଜ ଜୀବନକୁ ବାଜି ଲଗାଇ ଅପରେସନ ପାଇଁ ପେଟ କଟା ହୋଇଥିବା ଜଣେ ଗର୍ଭବତୀ ମହିଳାଙ୍କ ଜୀବନକୁ ବଞ୍ଚାଇବା ସହିତ ତାଙ୍କୁ ନିଆଁ ଭିତରୁ ଉଦ୍ଧାର କରିଥିଲେ। ଆଉ ତାଙ୍କର ଏଭଳି ଦୁଃସାହସିକତା ପାଇଁ ଏବେ ମହାମହିମ ରାଷ୍ଟ୍ରପତିଙ୍କଠାରୁ ସମ୍ମାନିତ ହେବେ ଡାକ୍ତର ରଞ୍ଜନା ଭଣ୍ଡାର। ହଁ ଆଜ୍ଞା, ଡାକ୍ତରଙ୍କର ସାହସିକତା ପାଇଁ ରାଷ୍ଟ୍ରପତିଙ୍କ ଭବନରୁ ଆସିଛି ଡାକରା। ଡାକ୍ତର ରଞ୍ଜନା ଭଣ୍ଡାରଙ୍କୁ ସମ୍ମାନିତ ମଧ୍ୟ କରାଯିବ। ଖବର ମୁତାବିକ ସେଦିନ ବାରିପଦା ପିଆରଏମ୍ ମେଡିକାଲ କଲେଜର 7 ମହଲାରେ ଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଗତ 23/8/2023ରେ ଲାଗିଥିଲା ଭୟଙ୍କର ନିଆଁ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଅପରେସନ ଓଟି ସମ୍ପୂର୍ଣ୍ଣ ଜଳି ଛାରଖାର ହୋଇଯାଇଥିଲା। ସେଦିନ ଅପରେସନ ଥିଏଟରରେ ଆରମ୍ଭ ହୋଇଥିଲା ଜଣେ ପ୍ରସୂତି ମହିଳାଙ୍କ ଅପରେସନ। ଆନାସ୍ଥାସିଆ ଦିଆସରିଥିଲା, ପେଟ ଚିରି ନବଜାତ ଶିଶୁକୁ ବାହାର ମଧ୍ୟ କରାସରିଥିଲା। ହେଲେ ପେଟ ସିଲେଇ ହେବା ଆଗରୁ ହଠାତ୍ ମେଡିକାଲରେ ଲାଗିଥିଲା ନିଆଁ। ଆଉ ସମସ୍ତେ ଏଣେତେଣେ ଜୀବନ ବିକଳେ ଦୌଡ଼ିବାକୁ ଲାଗିଥିଲେ। ମାତ୍ର ନିସ୍ତେଜ ଅବସ୍ଥାରେ ପଡ଼ି ରହିଥିଲେ ମହିଳା ଜଣକ। ଆଉ କିଛି ମିନିଟ୍ ପାଇଁ ଅପରେସନ କରୁଥିବା ଡାକ୍ତର ମଧ୍ୟ ସେଠାରୁ ପଳାଇ ଯିବାକୁ ସ୍ଥିର କରିଥିଲେ। ନିଜେ ଜଣେ ମହିଳା ଡାକ୍ତର ହୋଇ ମଧ୍ୟ ଓଟି ଟେବୁଲକୁ ଘୋଷାରିଥିଲେ। ଆଉ ଘୋଷାରି ବହୁ କଷ୍ଟରେ ଦୌଡ଼ା ଦୌଡ଼ି କରି ଓଟି ଭିତରୁ ପ୍ରସୂତି ମହିଳାଙ୍କୁ ଉଦ୍ଧାର କରିଥିଲେ, ଆଉ ସେ ପୁଣି ହୁତୁ ହୁତୁ ନିଆଁ ଭିତରୁ। ଆଉ ଏସବୁ ଭିତରେ ଅଧଘଣ୍ଟା ମଧ୍ୟରେ ହିଁ ଅନ୍ୟ ଏକ ଅପରେସନ ଥିଏଟରରେ ମହିଳାଙ୍କ ଅପରେସନ ସାରିଥିଲେ। ଆଉ ଡାକ୍ତରଙ୍କର ଏଭଳି ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଉଭୟ ମହିଳା ଓ ନବଜାତ ଶିଶୁ ସୁରକ୍ଷିତ ଆଉ ସୁସ୍ଥ ହୋଇ ଘରକୁ ଫେରିଥିଲେ, ଯେଉଁ ଘଟଣାକୁ ମନେ ପକାଇ ଆଜି ବି ଡାକ୍ତରାଣୀ ମ୍ୟାଡାମ ଜଣକ ଭାବବିହ୍ୱଳ ହୋଇପଡ଼ନ୍ତି।
ସିଫ୍ଟ କରିକି 200 ମିଟର ଦୂର ଅଛି ଆମର ଇମର୍ଜେନ୍ସି ଓଟି। ଇମର୍ଜେନ୍ସି ଓଟି ମାନେ ସେଠି ର୍ୟାମ୍ପ ଦ୍ୱାରା ଯେବେ ଆଣିଲୁ ଆମେ, ପେସେଣ୍ଟ ମାନେ ସମସ୍ତଙ୍କୁ କହିଲୁ ଘୁଞ୍ଚ ଘୁଞ୍ଚ। ମୁଁ ବି ଦୌଡ଼ି ଦୌଡ଼ିକି ଆସିଲି। ତାପରେ ମାନେ ପେସେଣ୍ଟ ସବୁ ଲୋକମାନେ ବି ଘୁଞ୍ଚିଗଲେ। ବାରିପଦା ଲୋକମାନେ ବହୁତ ଭଲ, ସେମାନେ ଘୁଞ୍ଚିକି ଆମେ ତଳକୁ ଆଣିକି ପୁରା ସେପଟକୁ ଗଲୁ। ସେ ସମୟରେ ଆମ ସିଫ୍ଟିଂ ଅଫ୍ ମାନେ ଫାର୍ମାସି ସେଟା ସବୁ ବି ହେଇଗଲା। ପିଲା ଛୁଆ ବହୁତ ପୁରା ଠିକ୍ ଅଛନ୍ତି ଆଣ୍ଡ ମୋତେ ବହୁତ ଭଲ ଲାଗୁଛି କି ନା I could do it, but it is all God. ସବୁ ଭଗବାନ ଅଛି, ସେଥିପାଇଁ ହିଁ ମୁଁ ଏଇଟା ସବୁ କରିପାରିଲି।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।